ବର୍ତ୍ତମାନ ଆମର ଧୀରେ ଧୀରେ ମତୁ ବଣିଆ ସାହି ଗାଁ ପିଲା ସବୁ ଆସିଗଲେ। ତ ଦେଖିପାରୁଥିବେ, ତ ଅଦା ପେଷ୍ଟ ତ ଦେଖିପାରୁଥିବେ, ପାପୁ ନେଇକି ଆଇଛି। ତ କାଠି ଅଛି, ପିଲା ସବୁ ଆସି ପହଞ୍ଚିଗଲେ। ତ ବର୍ତ୍ତମାନ ମସଲା ପାଇଁ ଅଦା ପେଷ୍ଟ ଆସିଗଲା। ତ ବର୍ତ୍ତମାନ ଆଜି ପୁରା ପ୍ରୋଗ୍ରାମଟା ଆଜି ପୁରା ଓକେ ହବ। ତ ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ଆସିଯାଇଛି। ତ ବର୍ତ୍ତମାନ ଚିକେନ ଧୁଆ ଧୁଇ ହବ। ଭଲିକି ଧୋଇବ ହବ, ସବୁ ଉଜାରି ଦିଅ ଚିକେନ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ମାନେ ଦେଶୀ ଚିକେନ ଯାହାକୁ କୁହନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଆମେ ଗାଁରୁ ଯାଇକି ଆଣିଥିଲୁ ଦେଶୀ ଚିକେନ। ତ ଦେଖନ୍ତୁ, ବର୍ତ୍ତମାନ ଚିକେନ ଧୁଆ ଆରମ୍ଭ ହେଇଯିବ।
ଛୋଟ ଛୋଟ।
ସବୁ ଏକାଠି ଢାଳି ଦେ, ସବୁ ଏକାଠି ଢାଳି ଦେ, ସବୁ ଢାଳ, ଜରି ସହ ଢାଳ। ତ ଦେଖିପାରୁଥିବେ ଚିକେନ। ଓ, ମଟନ ଭଳିଆ କଣ ଦେଖାଉଛି ବି ବାପୁ, ପୁରା ହାଇଲାଇଟ ହବ ଆଜି ଜଣା ପଡ଼ିଲାଣି। ଆଉ ପାଣି ଦେ ଭାବ, ପାଣି ଦେ। ପୁରା ଦେଶୀ ଦେଶୀ ଚିକେନ, ବୁଝିପାରିଲୁ? କତ କରାଟା ହେଇଛି, ତ ଦେଖିପାରୁଥିବେ।
ଗାଲ ଦେଲୁ ଝଡ଼ାଇ କରାଟା।
ତ ଦେଖନ୍ତୁ, ପୁରା ଦେଶୀ ଚିକେନ। ତ ଆମର ରାଜା ଆସିଗଲା, ମେଡିସିନ ଦୋକାନ ଷ୍ଟୋର ର ସେଲ୍ସମ୍ୟାନ। ତ ପାଣି ବ୍ୟବସ୍ଥା ବି ପୁରା ଅଛି, ଯେହେତୁ ଆମ ମତୁ ବଣିଆ ସାହି ପାଣି ଟାଙ୍କି ପାଖରେ ଆମେ ପ୍ରୋଗ୍ରାମ ସବୁବେଳେ କରୁଛୁ ଏବେ। ତ ଚିକେନ ବର୍ତ୍ତମାନ ଧୁଆ ଧୁଇ ଆରମ୍ଭ ହେଇଗଲା। ବାପୁ, ମାନେ କଣ୍ଟା ଅଣ୍ଟା ଦେଇଛି ତ? ଠିକ ଅଛି, ତ କଣ୍ଟା
ସାଇଜ କରି କାଟିଯିବ।
ତ ବର୍ତ୍ତମାନ ମସଲା ପରେ ପିଆଜ ପଇଲା, ତ ଦେଖିପାରୁଥିବେ। ମସଲା।
ହଳଦୀ, ଏଇ ହଳଦୀ ଆଣିଥିନି, ଦିଅ, ମସଲାରେ ପଡିବ ବାପୁ।
ଲଙ୍କା।
ଲଙ୍କା ଆଣିତେ ଯାଇଛି, ହଳଦୀ।
ଲଙ୍କା ହଉ।
ମସଲାଟା ପୁରା ଅଜା ପୁରା ମାନେ ମସଲାଟା ପୁରା ଟେଷ୍ଟ କରିବ।
ମସଲା ଆଗେ ଚାଖ।
ତ ଦେଖିପାରୁଥିବେ, ଆମର ଚିକେନ କଷା ଚାଲିଛି। ପାପୁ ଭାଇ ଆମର ଚିକେନ କଷୁଛି, ଦେଖିପାରୁଥିବେ। ଚିକେନ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ରେଡି ହେଇଯିବ ପୁରା। ମତୁ ବଣିଆ ସାହି ଅଲ୍ ମେମ୍ବର ପୁରା ରେଡି ହେଇକି ଖାଇବାକୁ ବସିଯିବେ। ଆପଣ ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ, ଏବେ ଚିକେନ ମସଲା ପଇଲା। ତ ଚିକେନ ମସଲା ପଡିକି ଗୋଳା ହବ, ଦେଖିପାରୁଥିବେ।
ବର୍ତ୍ତମାନ ଆମର ଦେଶୀ ଚିକେନ ବର୍ତ୍ତମାନ ଟେଷ୍ଟ ହବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମଝି ପିସ୍ ଧରିଛି। ତ ବର୍ତ୍ତମାନ ଭାବ, ମୁଁ ଆଉ ଅନ୍ୟାନ୍ୟ ପିଲା ବର୍ତ୍ତମାନ ଟିକେ ଆମେ ଟେଷ୍ଟ କରିମୁ, କଣ କେମିତି ଲାଗୁଛି ଆପଣମାନଙ୍କୁ ଭାବ ଜଣେଇବ। ଭାବ ଖା।
ସିଏ ଲେଗ ପିସ୍ ଝଡ଼ ଖାଇଦେଲା।
ଖାଉ, ସେ କ୍ୟାମେରା କହ। ତ ପୁରା ଓକେ, ଭଲ ଅଛି, ଓକେ ଅଛି।
ପାଟି ଜଳି ଯାଉଛି।
ପୁରା ବୋବାଲ ହେଇଛି।
ବନ୍ଦ କର।
ତ ଆପଣମାନେ ଦେଖିପାରୁଥିବେ, ଚିକେନ ଟେଷ୍ଟ ପୁରା ଓକେ ଅଛି। ବନ୍ଦ କର।
ତ ଦେଖନ୍ତୁ, ଏବେ ମତୁ ବଣିଆ ସାହି ଟୁକା ଭାଇ ଜଡ଼ ଚିକେନ ତରକାରୀ କରିଛନ୍ତି। ସେ ପୁରା ଆଜି ପୁରା ଚିକେନ ତରକାରୀ ପୁରା ବିଜି ଅଛନ୍ତି। ତ ଦେଖିପାରୁଥିବେ, ସେ ଖଡ଼ିକା କେମିତି ଚଲାଉଛନ୍ତି।
ଦେଖୁଛି ମୁଁ, ଦେଖୁଛି ମୁଁ।
ତ ଟେଷ୍ଟ କଲେ ଆମର ଭାଇ ଜଡ଼।
ଓ।
ଚିକେନ କେମିତି ହେଇଛି, ଭଲ ଲାଗୁଛି ତ?
ଚିକେନ ଟେଷ୍ଟ ପୁରା।
ତ ଦେଖିପାରୁଥିବେ, ଆମର ଦୁଇଟି ଚୁଲା ଲଗା ହେଇଥିଲା। ସେପଟର ଭାତ ସରିଗଲାଣି, ଏପଟର ଚିକେନ ଆମର ଭାଇ ଜଡ଼ କଷୁଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର କଦଳୀ ପତ୍ର କଟା ହଉଛି। ତ ଆମର ଆଜି ଦେଶୀ ଖାଇବା ହବ, ପୁରା କଦଳୀ ପତ୍ରର ଚିକେନ କଷା ହବ।
ଫାଟିବ, ଫାଟିବ କଲା ତ ଖାଲି ଆଉ।
ତ ଦେଖିପାରୁଥିବେ, ଆମର କେତେ ବଡ କଦଳୀ ପତ୍ର କଟା ହେଇଛି। ଦେଖିପାରୁଥିବେ, ପାପୁ ଭାଇ ଆମର କଦଳୀ କାଟୁଛି, କଦଳୀ ପତ୍ର କାଟୁଛି।
ସେଟା ଟିକେ ଛାଡ଼ିକି କାଟିବ।
ତ ଆଜି ଆମର ବ୍ଲଗ ର ନାଁ ହଉଛି କଦଳୀ ପତ୍ରରେ ଚିକେନ କଷା, ଦେଖିପାରୁଥିବେ।
ହେଇଗଲାଣି ପା।
ଦିଟା କଣ ହେଇଯିବ?
ସେତିକି କରିବୁ। ଏକା ଏଇଠି ଧୋଇକି ନବ।
ଦେଖିପାରୁଥିବେ, ଗୋଟେ ଗଛର ହେଲାନି, ଆଉ ଗୋଟେ ଗଛ ଏ ପତ୍ର କଟା ହଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ଆଉ ଗୋଟେ ଗଛରୁ ପତ୍ର କଟା ହେଇକି ଆଇଲା। ତ ଆହୁରି ବି ପତ୍ର କଟା ହବ, ଏତିକି ରହିନି। ତ ତଳେ କେତେ ଘାସ ଆପଣମାନେ ଦେଖିପାରୁଥିବେ।
ଏଇ ତ କାଟ, ସେଇଟା କାଟ।
ଭାଇ, ଭାଷା କଣ? ତ ଦେଖିପାରୁଥିବେ, ଆମର କଦଳୀ ପତ୍ର କଟା ହଉଛି, ରାଜା ଭାଇ କାଟୁଛି। ତ ଦେଖିପାରୁଥିବେ, ଚିକେନ ଏବେ ପାଣି ଦିଆହେଇଛି, ଚିକେନ ହଉଛି, ଦେଖିପାରୁଥିବେ।
ଏତିକି ହେଇଯିବ ତ? ହଁ, ଧଡ଼ାଇ ପତ୍ର ସେତିକି ହେଇଯିବ ତ?
ନା, ଗୋଟେ କାଟ। ତ ଦେଖିପାରୁଥିବେ, ଚାରିଟା ପତ୍ର ହେଲାନି, ଆଉ ଗୋଟେ ପତ୍ର କଟା ହେଲା। ତ ଦେଖିପାରୁଥିବେ, କଦଳୀ ପତ୍ର ନେଇକି ଆଇଲା ଇଏ। ରାଜା ଭାଇ କଦଳୀ ପତ୍ର କାଟିକି ଆଇଲା। ଦେଖିପାରୁଥିବେ, ଆମର ଆସିକି ଏବେ କଦଳୀ ପତ୍ର ରହିଲା।
ପିସ୍ କରିଦି।
ତ ପାପୁ ଭାଇ ଏବେ ପିସ୍ କରିବ, ପତ୍ରକୁ ପିସ୍ କରିବ, ଆପଣ ଦେଖିବେ। ତ ସେପଟର ସାଲାଡ ପାଇଁ କାକୁଡି, ଗାଜର। ଦେଖିପାରୁଥିବେ, ପତ୍ର କିଭଳି ଭାବରେ କଟା ହଉଛି।
ସେତିକି ଖା ଝୋଳ।
ତ ପାପୁ ଭାଇ ଆମର କଦଳୀ କାଟୁଛି, ଦେଖିପାରୁଥିବେ।
ଭଲ ହେଇଛି। ଲୁଣ ଡବା ଢାଳି ନେଲେ।
କଦଳୀ କଟା ହେଲାଣି।
ୟା ପରେ ଢାଳିଦବ। ହୁଁ, ଯାଉଛି।
ହଁ, ସେ ନଗେଇ ରଖ।
ତ ଦେଖିପାରୁଥିବେ, ସାଲାଡ ପାଇଁ ଆମର କାକୁଡି କଟା ଚାଲିଛି। ତ ଗାଜର ଆଉ ଟମାଟୋ ବି ରହିଛି ସାଲାଡ ହବା ପାଇଁ।
ସେ ସେତିକି ପାଣି ଦଉ ବିଜୟ, ତମେ ମାରିଦେଲଣି ପୁରା।
ପାପୁ ଭାଇ ଆମର ସାଲାଡ କାଟୁଛି, ଦେଖିପାରୁଥିବେ।
ଏଇ ବିଜୟ, ବିଜୟ, ପାଣି ତ ପୁରା ମାରିଦେଲେ।
ତ ଦେଖିପାରୁଥିବେ, ଆମର ଓମଫେଡ ଦହି ବହୁତ ସମୟ ହେଲା ରହିକି ଗରମ ହେଇଗଲାଣି। ତ ସେଇ ଦହି ଆମର ଏବେ ଏଇ କାକୁଡି ସାଲାଡରେ ପଡିବ। ତ ଦେଖିପାରୁଥିବେ, କାକୁଡି ସାଲାଡ କଟା ହଉଛି। ତ ଦେଖିପାରୁଥିବେ, ଆମର ଏବେ ସାଲାଡ ରେଡି ହେଇଗଲାଣି। ତ ସେପଟର ଆମର କଦଳୀ ପତ୍ରରେ ସାଲାଡ ରେଡି ହଉଛି, ଦେଖିପାରୁଥିବେ। ତ ଆମର ଦେଶୀ ଷ୍ଟାଇଲ, ଆମର ତାଟିଆ କି କଂସା ନୁହେଁ, କଦଳୀ ପତ୍ରରେ ସାଲାଡ କଟା ହଉଛି, ଦେଖିପାରୁଥିବେ। ସେପଟରେ ଲେମ୍ବୁ ରହିଛି, ଆହୁରି କଟା ହବ। ଏପଟର ସାଲାଡ ଅଧା ରେଡି ହେଇସାରିଲାଣି, ଆହୁରି ଟମାଟୋ କଟା ହଉଛି। ଦେଖିପାରୁଥିବେ, ସାଲାଡ ଗୋଳା ହଉଛି। ତ ଦେଖିପାରୁଥିବେ, ଏବେ ସବୁ ମତ ବଣିଆ ସାହି ଅଲ୍ ମେମ୍ବର ବସି ଯାଇଛନ୍ତି ଖାଇବାକୁ, ଦେଖିପାରୁଥିବେ। ତ ଭାବ ଏଇ ଭାତ ଦେଲା, ଫାଷ୍ଟ ଶଙ୍ଖ ଏଇ ପତ୍ରରେ ଭାତ ଦିଆହେଲା, ଦେଖିପାରୁଥିବେ ଆମର।
କରେ ମଖମଲି ସଜଲୋ ସେ ସେଜରେ।
ବାପୁ।
ଦିଅ, ଫ୍ୟାନଟା ମାର।
ତାର ପୁରେ ଦେଇ ଭିତରେ।
ହାତୀ ଦାନ୍ତ ପଲଙ୍କରେ ମଖମଲି ସେଜଲୋ ସେ ସଜରେ।
ଏ ଭାଇ ଜଣେ ଗାଇ ପାରୁନି, ତାକୁ ଲିଷ୍ଟରୁ କାଟ।
ଲେମ୍ବୁ ଆଣ, ଲୁଣ ଫୁଣ ଦିଅ କାଇଁ।
ଏ ବାପୁ।
ଲେମ୍ବୁ ଆଣେ।
ସେ ବାଡୁଛି, ତୁ ଆଣିଦିଏ।
ତ ଦେଖିପାରୁଥିବେ, ପପୁ ଏବେ ସାଲାଡ ଦଉଛି ସମସ୍ତଙ୍କ ପ୍ଲେଟରେ, ଦେଖିପାରୁଥିବେ।
ବାଲିକ।
ଭାଇ ଜଣ ପ୍ଲେଟରେ ଏବେ ପଡିଲା ସାଲାଡ, ଦେଖିପାରୁଥିବେ।
ଝୋଳ ଝୋଳ ଟିକେ ଦେ, ହଁ।
ସବୁବେଳେ ପାଟି ଆଣ, ମୁଁ ସେଇଥିପାଇଁ ବିରକ୍ତ।
ଏଟା କଣ ଭାବୁଛ କଣ?
ତ ସାଲାଡ ଦେଖିପାରୁଥିବେ, ଆମର ଦହିରେ ତିଆରି ହେଇଛି।
ପପୁ।
ଦହି ଟିକେ ପକା।
ବାସ୍, ହଉ।
ଏଇଟା ହଉଛି କାକୁଡି, ଏଇଟା ହଉଛି ଗାଜର, ଏଇଟା ହଉଛି ପିଆଜ,
ଟମାଟୋ ରହିଗଲା।
ଏଇଟା ହଉଛି ଟମାଟୋ।
ତ ଏଠି ଆମର 6 ଜଣ ବସି ଯାଇଛନ୍ତି, ତ ଦେଖିପାରୁଥିବେ। ଆଉ ପାପୁ କଣ ଅଣ୍ଡା ଆମଲେଟ ଇଏରେ ଖାଉଛି। ହଉ ହଉ, ଟେଷ୍ଟ ହେଇଛି, ଖା ଖା ଖା। ହଉ ହଉ। ଫାଇନାଲି ଆମର ଖିଆପିଆ ସରିଗଲା। ତ ପୂର୍ବ ଭିଡ଼ିଓରେ ବି ଦେଖିଥିଲେ, ତ ଖାଇସାରିଲା ପରେ ଥଣ୍ଡା ପିଇଥିଲୁ। ତ ଏଥର ଆଉ ମେମ୍ବର ବଢି ଯାଇଛନ୍ତି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆରଥର ତାଟିଆ ପିଇଥିଲୁ, ତ ଏଥର ଗ୍ଲାସ ଆସିଛି। ତ ବାବୁ କଂସା ଧରିଛି। ତ ବର୍ତ୍ତମାନ ଆମର ପଟା ବାରିକ
ସବୁ ମଜିଗା ସବୁ ଏଇଟା।
ବର୍ତ୍ତମାନ ହବ ନାହିଁ, ଧାପେ ଧାପେ ଟିକେ ଟିକେ ମରା ହବ।
ସବୁ ମଜିଗା।
କ୍ୟାମେରା ମ୍ୟାନ ଦେଖୁଥିବ।
କ୍ୟାମେରା କଣ କେତି ଦେ।
ସେଠି ଟିକେ ଟିକେ ପିଏ, ସମସ୍ତେ ପିଏ ନା ଆଉ।
ତାପରେ ପୁଣି ପାଳି ପଡିବ।
କେହି ଖରାପ ଭାଷା କେହି କରିବେନି। ତ ବର୍ତ୍ତମାନ ଥଣ୍ଡା ପିଆ ହେଲା।
ଜଣେ କେତି ଦେଇ ଦେଇ।
ହଁ, ପିଇ ସାର, ତୁ ତ ପିଇ ସାରିନୁ।
ପିଇନୁ।
ନା ନା, ତୁ ପିଇ ସାରେ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଥମ୍ସ ଅପ୍। ତ କାଲି
ଥଣ୍ଡା ଥଣ୍ଡା, କୁଲ କୁଲ।
ଏ ଭାବ ଦିଥର ପିଇ ସାରିଲାଣି।
ମୁଁ ପିଇନି।
ଏ ଗିଲାସ ଖାଇବେ।
ଏ କ୍ୟାମେରାମ୍ୟାନ କୁ ଦିଅ ରେ, କ୍ୟାମେରାମ୍ୟାନ ନନ ପିଇ।
ଟିକେ ସମସ୍ତେ ପିଏ ନା ଆଉ।
ସମସ୍ତେ ପିଇବା, ମତେ ଟିକେ ସମସ୍ତେ।